Welcome to Cine TV Odisha. Cine TV ଓଡ଼ିଶାରେ ଆପଣ ସମସ୍ତେ ସ୍ୱାଗତ। ଆଜିର ରେଲୱେ ଏକ୍ଜାମରେ ଆସିଥିବା 13ଟି କୋଶ୍ଚିନ୍ର ଆନ୍ସର୍ ମଧ୍ୟ ଏହି ଭିଡ଼ିଓରେ ଦିଆଯାଇଛି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକାରୁ ଅଧିକା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀ ବା ବିତ୍ତମନ୍ତ୍ରୀ କିଏ? ଆନ୍ସର୍ ହେଉଛି ପୀୟୁଷ ଗୋୟଲ। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ଯୋଗୁଁ ପୀୟୁଷ ଗୋୟଲଙ୍କୁ ଅତିରିକ୍ତ ଭାର ଦିଆଯାଇଛି। କୋଶ୍ଚିନ୍ ନମ୍ବର 2, ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସଂଘର ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ କିଏ? ଆନ୍ସର୍ ହେଉଛି ଥୋମାସ୍ ବାଚ୍। କୋଶ୍ଚିନ୍ ନମ୍ବର 3, 2017ରେ ସାହିତ୍ୟ ପାଇଁ କିଏ ନୋବେଲ ପୁରସ୍କାର ପାଇଥିଲେ? ଆନ୍ସର୍ ହେଉଛି କାଜୁଓ ଇସିଗୁରୋ। କୋଶ୍ଚିନ୍ ନମ୍ବର 4, ପୀରପଞ୍ଜଲ ରେଞ୍ଜ ବା ପର୍ବତମାଳା କେଉଁ ରାଜ୍ୟରେ ଅଛି? ଆନ୍ସର୍ ହେଉଛି ଜମ୍ମୁ ଓ କାଶ୍ମୀର। କୋଶ୍ଚିନ୍ ନମ୍ବର 5, ଲାଲ ରକ୍ତ କଣିକା ବା ରେଡ୍ ବ୍ଲଡ୍ ସେଲ୍ର ଜୀବନକାଳ କେତେ ଦିନ? ଆନ୍ସର୍ ହେଉଛି 20ରୁ 120 ଦିନ। କୋଶ୍ଚିନ୍ ନମ୍ବର 6, ଶକ୍ତିର ଏସ୍ଆଇ ମାତ୍ରକ କ'ଣ? ଆନ୍ସର୍ ହେଉଛି ଜୁଲ୍। କୋଶ୍ଚିନ୍ ନମ୍ବର 7, ତାମିଲନାଡ଼ୁର ରାଜ୍ୟପାଳଙ୍କ ନାମ କ'ଣ? ଆନ୍ସର୍ ହେଉଛି ବନୱାରୀ ଲାଲ ପୁରୋହିତ। କୋଶ୍ଚିନ୍ ନମ୍ବର 8, ନ୍ୟୁକ୍ଲିୟସର ଆବିଷ୍କାର କିଏ କରିଥିଲେ? ଆନ୍ସର୍ ହେଉଛି ରବର୍ଟ ବ୍ରାଉନ୍, 1831 ମସିହାରେ। କୋଶ୍ଚିନ୍ ନମ୍ବର 9, ପ୍ରଡ୍ୟୁସର ଗ୍ୟାସର ରାସାୟନିକ ସଂକେତ କ'ଣ? ଆନ୍ସର୍ ହେଉଛି CO plus N2। Question number 10, ଖାଇବା ସୋଡ଼ାର ରାସାୟନିକ ନାମ କ'ଣ? ଆନ୍ସର୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଫ୍ରେଣ୍ଡସ୍, ବେଳେବେଳେ ଏହାର ରାସାୟନିକ ସଂକେତ ବି ପଚାରିଥାଏ। ଏହାର ରାସାୟନିକ ସଂକେତ ହେଉଛି NaHCO3। Question number 11, Banihal rail ସୁରଙ୍ଗ କେଉଁଠାରେ ଅଛି? ଆନ୍ସର୍ ହେଉଛି ଜମ୍ମୁ କାଶ୍ମୀର। Question number 12, The Half What I Say ପୁସ୍ତକର ଲେଖକ କିଏ? ଆନ୍ସର୍ ହେଉଛି ଅନିଲ ମେନନ। କୋଶ୍ଚିନ୍ ନମ୍ବର 13, KKR ଟିମ୍ର ମାଲିକ କିଏ? ଆନ୍ସର୍ ହେଉଛି ଶାହରୁଖ ଖାନ, ଜୁହି ଚାୱଲା ଓ ଅଜୟ ମେହତା। କୋଶ୍ଚିନ୍ ନମ୍ବର 14, ଧୋଇବା ସୋଡ଼ାର ରାସାୟନିକ ନାମ କ'ଣ? ଆନ୍ସର୍ ହେଉଛି ସୋଡ଼ିୟମ୍ କାର୍ବୋନେଟ୍ ଏବଂ ଏହାର ସଂକେତ ଯଦି ପଚାରେ, ତାହେଲେ Na2CO3 ହେବ। କୋଶ୍ଚିନ୍ ନମ୍ବର 15, ଶ୍ୱେତ ରକ୍ତ କଣିକା ବା ହ୍ୱାଇଟ୍ ବ୍ଲଡ୍ ସେଲ୍ର ଜୀବନକାଳ କେତେ ଦିନ? ଆନ୍ସର୍ ହେଉଛି 2ରୁ 4 ଦିନ। କୋଶ୍ଚିନ୍ ନମ୍ବର 16, ୱାଟର ଗ୍ୟାସ୍ର ସଂକେତ କ'ଣ? ଆନ୍ସର୍ ହେଉଛି CO plus H2। Question number 17, Indian Olympic Association IOAର president ବା ଅଧ୍ୟକ୍ଷ କିଏ? ଆନ୍ସର୍ ହେଉଛି ନରିନ୍ଦର ବାତ୍ରା। କୋଶ୍ଚିନ୍ ନମ୍ବର 18, UN ବା ୟୁନାଇଟେଡ୍ ନେସନ୍ସର ମହାସଚିବ ବା ସେକ୍ରେଟାରୀ ଜେନେରାଲ କିଏ? ଆନ୍ସର୍ ହେଉଛି ଆଣ୍ଟୋନିଓ ଗୁଟେରେସ୍। ଫ୍ରେଣ୍ଡସ୍, ଆଉ କିଛି ଏକ୍ସଟ୍ରା ଫ୍ୟାକ୍ଟ ଜାଣି ରଖନ୍ତୁ। ରାଜସ୍ଥାନ ରୟାଲ୍ସ ଟିମ୍ର ଓନର ହେଉଛନ୍ତି ମନୋଜ ୱାଡ଼ାଲେ। ଦୋସ୍ତ, ଦ ସନରାଇଜର୍ସ ହାଇଦ୍ରାବାଦ ଟିମ୍ର ମାଲିକ ହେଉଛନ୍ତି ସନ୍ ଗ୍ରୁପ୍ ବା କଳାନିଧି ମାରନ ଅଫ୍ ସନ୍ ଟିଭି। ଦୋସ୍ତ, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ମାଲିକ ହେଉଛନ୍ତି ମୁକେଶ ଅମ୍ବାନୀ ଓ ନୀତା ଅମ୍ବାନୀ, ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ। ଦୋସ୍ତ, ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ଓନର ହେଉଛନ୍ତି ୟୁନାଇଟେଡ୍ ସ୍ପିରିଟ୍ସ ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସର ଓନର ହେଉଛନ୍ତି GMR group and JSW group. ଦୋସ୍ତ, 2017ରେ ପାଇଥିବା ନୋବେଲ ପୁରସ୍କାର ବିଜେତାମାନଙ୍କ ବିଷୟରେ କିଛି ଜାଣି ନିଅନ୍ତୁ। ଫ୍ରେଣ୍ଡସ୍, 2017ରେ ଶାନ୍ତି ପାଇଁ ନୋବେଲ ପୁରସ୍କାର ମିଳିଥିଲା the International Campaign to Abolish Nuclear Weapons, ICANକୁ ଏବଂ ସାହିତ୍ୟରେ ନୋବେଲ ପୁରସ୍କାର 2017 ପାଇଁ କାଜୁଓ ଇସିଗୁରୋଙ୍କୁ ମିଳିଥିଲା। ଦୋସ୍ତ, 2017ରେ ଫିଜିକ୍ସ ପାଇଁ ନୋବେଲ ପୁରସ୍କାର ମିଳିଥିଲା ରେନର ୱେଇସ୍, ବ୍ୟାରି ସି ବାରିସ୍ ଆଣ୍ଡ କିପ୍ ଏସ୍ ଥୋମ୍କୁ। 2017ରେ କେମିଷ୍ଟ୍ରି ପାଇଁ ନୋବେଲ ପୁରସ୍କାର ମିଳିଥିଲା ଜ୍ୟାକ୍ସ ଡୁବେଚଟ୍, ଜୋକାଚିମ୍ ଫ୍ରାଙ୍କ ଆଣ୍ଡ ରିଚାର୍ଡ ହେଣ୍ଡରସନ୍। ଦୋସ୍ତ, 2017ରେ ଫିଜିଓଲୋଜି ବା ମେଡ଼ିସିନ ପାଇଁ ନୋବେଲ ପୁରସ୍କାର ମିଳିଥିଲା ଜେଫ୍ରି ସି ହଲ୍, ମାଇକେଲ ରୋସାବସ୍ ଆଣ୍ଡ ମାଇକେଲ ଡବ୍ଲ୍ୟୁ ୟଙ୍ଗ।